ବିଧାନସଭା ନିର୍ବାଚନ ପୂର୍ବରୁ କର୍ଣ୍ଣାଟକରେ ରାହୁଲଙ୍କ ମେଗା ଶୋ। ହଜାର ହଜାର କର୍ମୀଙ୍କ ଗହଣରେ ଦଳ କରିଛି ମହାରାଲି। ରାହୁଲ କହିଛନ୍ତି, କଂଗ୍ରେସ ଯଦି ସରକାର କରେ ତେବେ ପ୍ରତି ମହିଳାଙ୍କୁ ମିଳିବ ମାସିକ 2000 ଟଙ୍କା, ପ୍ରତି ପରିବାରକୁ ମିଳିବ ମାସିକ 200 ବିଦ୍ୟୁତ ଏବଂ 5 କେଜି ଚାଉଳ ମାଗଣା। ଡିପ୍ଲୋମା ହାସଲ କରିଥିବା ପ୍ରତି ଯୁବକ ଯୁବତୀଙ୍କୁ ମିଳିବ ମାସିକ 1500 ଟଙ୍କା। ଦୁଇଦିନିଆ କର୍ଣ୍ଣାଟକ ଗସ୍ତରେ ଯାଇ ରାହୁଲ ଗାନ୍ଧୀ କରିଛନ୍ତି ରୋଡ୍ ଶୋ, ଜନସଭା, ମନ୍ଦିର ପରିଦର୍ଶନ ଆଦି କାର୍ଯ୍ୟକ୍ରମ। ହୁବାଲି ଏୟାରପୋର୍ଟରେ ପହଞ୍ଚିବା ପରେ ରାହୁଲଙ୍କୁ ସ୍ୱାଗତ କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ହୁବାଲି କଂଗ୍ରେସ ପ୍ରାର୍ଥୀ ଜଗଦୀଶ ସେଟର। ବାସବ ଜୟନ୍ତୀ ଅବସରରେ ସଙ୍ଗମନ୍ଥା ମନ୍ଦିରରେ ପହଞ୍ଚି ଆଶୀର୍ବାଦ ଭିକ୍ଷା କରିବା ସହିତ କୁଦାଲାଠାରେ ଆୟୋଜିତ ବାସବ ଜୟନ୍ତୀ ସମାରୋହରେ ରାହୁଲ ସାମିଲ ହୋଇଥିଲେ।
बसवन्ना जी ने कहा था कि महिलाओं की रक्षा होनी चाहिए। सरकार आने के बाद 2000 रुपए हर महीने हर महिला को कांग्रेस पार्टी देगी। 200 यूनिट बिजली मुफ्त में हर महीने हर परिवार को। अन्नभाग्य स्कीम 10 केजी हर महीने चावल हर परिवार के मेंबर को। और शायद सबसे जरूरी युवा निधि 3000 रुपए महीने हर ग्रेजुएट और 1500 रुपए जिनको डिप्लोमा मिला है उनको हर महीने।